କାହାକୁ ଖୁସି ଦେବା ଈଶ୍ୱରଙ୍କ ପ୍ରସାଦ ଦେବା ଭଳି ହୋଇଥାଏ, ହେଲେ କାହାକୁ ଦୁଃଖ ଦେବା ସେହି କରଜ ଭଳି ହୋଇଥାଏ, ଯାହା ଦିନେ ନା ଦିନେ ଆପଣଙ୍କୁ ନିଶ୍ଚିତ ମିଳିବ ଅନ୍ୟ କାହା ହାତରୁ। ଡର ଲାଗେନି ମୋତେ ସମୁଦ୍ରର ଲହଡ଼ିକୁ, ଯେତିକି ଡର ଲାଗେ କୌଣସି ସ୍ମୃତିର ଲହଡ଼ିକୁ। ତୁମ ପାଖରେ କିଛି ନଥିଲା ତ କ'ଣ ହେଲା, ତୁମେ ତ ଅଛ। ଯାହା ଉପରେ ଯାହା ଖର୍ଚ୍ଚ କରୁଛ କର, ହେଲେ ନିଜକୁ ଖର୍ଚ୍ଚ କଲାବେଳେ ଭାବିଚିନ୍ତି କର। ତୁମକୁ ହରେଇ ଦେବା ସବୁଠୁ ବଡ଼ କ୍ଷତି ହୋଇପାରେ ମୋ ପାଇଁ, ହେଲେ ସବୁଠୁ ବଡ଼ ଲାଭ ତ ଥିଲା ନା ତୁମ ପାଇଁ। ତୁମେ କ'ଣ ଅନୁଭବ କରୁଛ ତା ଉପରେ ବିଶ୍ୱାସ କର, ତୁମେ କ'ଣ ଶୁଣୁଛ ତା ଉପରେ ନୁହେଁ। ଦିନକୁ ଉଦାସ କରିବାର କଳା ସିନା ମୁଁ ଶିଖିଗଲି, ହେଲେ ରାତିଠାରୁ ହାରିଗଲି। ଦୁନିଆ ଯେବେ ଉଦାସ ଉଦାସ ଲାଗିବ ମୋତେ, ତୁମେ ମୋ ସାଥିରେ ନିଶ୍ଚିତ ରହିବ। ଏହା ଖାଲି ମୋର ଭାବନା ନୁହେଁ, ଏହା ମୋର ଇଚ୍ଛା ବି। ନିଜର ସେଇମାନେ ହୋଇନଥାନ୍ତି ଯେଉଁମାନେ କାନ୍ଦିବା ସମୟରେ ଆସନ୍ତି। ନିଜର ସେଇମାନେ ହୋଇଥାନ୍ତି ଯେଉଁମାନେ କାନ୍ଦିବାକୁ ହିଁ ଦେଇନଥାନ୍ତି। ପରଲୋକଙ୍କ କଥାରେ ଆସି ନିଜ ଲୋକମାନଙ୍କ ସହ ବିବାଦ କରିବା ମଣିଷର ମହତ୍ତ୍ୱ, ସମ୍ମାନ ଆଉ ଆତ୍ମୀୟତାକୁ ନଷ୍ଟ କରିଦେଇଥାଏ। ପ୍ରତିଶୋଧ ନୁହେଁ, ପଶ୍ଚାତାପ କରିବାର ସମୟ ଦିଅ ଆଉ ସମୟ ନିଅ। ପ୍ରତ୍ୟେକ ମଣିଷ ମଣିଷଠାରୁ ପ୍ରେମ କରିବା ଆରମ୍ଭ କରେ ଆଉ ଈଶ୍ୱରଙ୍କଠାରେ ଶେଷ କରେ। ପ୍ରତ୍ୟେକଙ୍କୁ ପ୍ରତ୍ୟେକ ଦିନ ଚକ୍ରବ୍ୟୁହକୁ ଭେଦ କରିବାକୁ ପଡ଼ିଥାଏ ସଂଘର୍ଷମୟ ଜୀବନରେ। ବାପାଙ୍କର ଭଲ ପାଇବାକୁ କେବେ ଦେଖି ହୁଏ ନା, ଯେମିତି କେବେ ଦେଖି ହୁଏ ନା ଅନନ୍ତ ଆକାଶର ସୀମାକୁ, ଯେମିତି କେବେ ଦେଖି ହୁଏ ନା ବିଶାଳ ସମୁଦ୍ରର ଗଭୀରତାକୁ। ଭଲ ଲୋକଙ୍କ ପାଇଁ ଆଜିର ସମୟ ବହୁତ ଖରାପ। ଆଜିର ସମୟ ପାଇଁ ଖରାପ ଲୋକ ହେଉଛନ୍ତି ବହୁତ ଭଲ। ଭାବନାର ମୂଲ୍ୟକୁ ସମସ୍ତେ ବୁଝନ୍ତିନି, ସମସ୍ତଙ୍କ ଆଗରେ ଭାବନାକୁ ପରିପ୍ରକାଶ ବି କରନ୍ତିନି, କାହିଁକି ନା କିଛି ଲୋକ ମଣିଷକୁ ମଣିଷ ବୋଲି ଭାବନ୍ତିନି। ଭୁଲକୁ ଠିକ୍ ବୋଲି ଯେଉଁଠି ପ୍ରମାଣିତ କରାଯାଏ, ସେଠି ଠିକ୍କୁ ଠିକ୍ ବୋଲି ପ୍ରମାଣିତ କରିବା ଅନେକ କଠିନ ହୋଇଯାଏ। ମଣିଷ ଘର ବଦଳାଇ ଦିଏ, ସମ୍ପର୍କ ବଦଳାଇ ଦିଏ, ସାଙ୍ଗସାଥି ପର୍ଯ୍ୟନ୍ତ ବଦଳାଇ ଦିଏ, ହେଲେ ବି ଦୁଃଖୀ ରହେ, କାହିଁକି ନା ସେ ନିଜର ପ୍ରକୃତି ବଦଳାଏନି।